Welcome to everyone. ଆମେ ଆଜି ପଢ଼ିବା ଲାଇଫ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଖାଦ୍ୟ ସମ୍ପଦର ଉନ୍ନତିକରଣ, ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ୍ ରିସୋର୍ସେସ୍। ତ ଖାଦ୍ୟ ସମ୍ପଦ, ଖାଦ୍ୟ ବିଷୟରେ ଆମେ ପଢ଼ିବା, ରାଇଟ୍? ତ ପ୍ରଥମେ ଦେଇଛି ବହିରେ, ଆପଣ ନୋଟ୍ ପାଖରେ ନୋଟ୍ ରଖନ୍ତୁ, ସବୁବେଳେ ନୋଟ୍ କପି ରଖନ୍ତୁ, ଯାହାକି ଆପଣଙ୍କୁ ପଢ଼ିବାରେ ନୋଟ୍ କରିବାରେ ହେଲ୍ପ ରହିବ ଆଉ ରିଭିଜନ୍ କରିବା ମଧ୍ୟ ଆପଣଙ୍କୁ କାଫି ହେଲ୍ପ କରିବ। ତ ଖାଦ୍ୟ ସମ୍ପଦ ଦେଖନ୍ତୁ, ମେନ୍ ମେନ୍ ପଏଣ୍ଟ ପଢ଼ିବେ, ନୋଟ୍ କରିବେ, ସବୁ ଯାକ ନୋଟ୍ କରିବେନି, ରାଇଟ୍? ଏବଂ ଲାଇକ୍ କରିନେବେ ଯଦି ଭଲ ଲାଗେ। ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କାହିଁକି ନା ତାଙ୍କ ପାଖରେ ସେଇ କାପାସିଟି ଅଛି, ଠିକ୍ ଅଛି। ଏମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ସ କୁହାଯାଏ। ଯେମିତିକି ଗଛ ନିଜର ଶର୍କରା ଖାଦ୍ୟ ପ୍ରସ୍ତୁତ କରୁଛି, କେମିତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ, ଠିକ୍ ଅଛି।
ମମି ଦିଦି କାଇଁ ଲୋ?
ପ୍ରାଣୀ ଓ ଅନ୍ୟ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏଣୁ ସେମାନଙ୍କୁ କୁହାଯାଏ ପରଭୋଜୀ।
ମମି ଦିଦି କାଇଁ? ମମି ଦିଦି। ବଡ଼ କାଇଁ?
ତ ଅଟୋଟ୍ରଫ୍ସ କୁହାଯାଏ ସ୍ୱଭୋଜୀ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଏବଂ ପରଭୋଜୀ କହିଲେ ଯିଏ ଅନ୍ୟ ଉପରେ ଡିପେଣ୍ଡ କରେ ନିଜ ଖାଦ୍ୟ ପାଇଁ, ବା ତାକୁ କୁହନ୍ତି ହେଟ୍ରୋଟ୍ରଫ୍ସ। ତ କ'ଣ କୁହନ୍ତି ନା ହେଟ୍ରୋଟ୍ରଫ୍ସ। ଆପଣ ମଧ୍ୟ କମେଣ୍ଟ ଦେଇପାରିବେ କେତେ ପ୍ରକାର ଅଟୋଟ୍ରଫ୍ସ ଆଉ ହେଟ୍ରୋଟ୍ରଫ୍ସର କିଛି ଏକ୍ଜାମ୍ପଲ୍, ସହଜ ଉଦାହରଣ ଆପଣ ଦେଇପାରିବେ କମେଣ୍ଟରେ। ନେକ୍ସଟ ଆମେ ଦେଖିବା, ମଣିଷ ନିଜର ଖାଦ୍ୟର ଆବଶ୍ୟକତା ପାଇଁ କୃଷି ଓ ପଶୁପାଳନ ଉପରେ ମୁଖ୍ୟତଃ ନିର୍ଭର କରି ଆସୁଛି। ବହୁତ ଆଗରୁ ଆସୁଛି। ଆମ ଇଣ୍ଡିଆରେ ମଧ୍ୟ କୃଷି ପାଇଁ ବହୁତ ଲୋକ ଡିପେଣ୍ଡେଣ୍ଟ, ଯାହାକି କୁହାଯାଉଛି ଇଣ୍ଡିଆ ଏକ କୃଷି ପ୍ରଧାନ ଦେଶ। ଏବେ ତ ବହୁତ ସେଇ ଜିନିଷ ହେଇଗଲାଣି, ବିଜନେସଠୁ ଆରମ୍ଭ କରି କିନ୍ତୁ ମେନ୍ ମେନ୍ ଜିନିଷ, ରାଇଟ୍? ଦେନ୍ ଆମେ ଦେଖିବା ଶସ୍ୟ ଜାତୀୟ ଖାଦ୍ୟ। ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଉଛେ, ତା ଭିତରୁ ଶସ୍ୟ ଜାତୀୟ ଖାଦ୍ୟ କ'ଣ? ଯେମିତିକି ଗହମ, ଧାନ, ମକା, ମାଣ୍ଡିଆ ଆଦିରୁ ଶର୍କରା, ଡାଲି ଜାତୀୟ ଖାଦ୍ୟ ତଥା ମୁଗ, ହରଡ଼, ବିରି ଆଦିରୁ ପୁଷ୍ଟିସାର ଓ ତୈଳବୀଜ ଜାତୀୟ ଖାଦ୍ୟ କ'ଣ? ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ଖାଇବା ତେଲ, ପନିପରିବା, ବିଭିନ୍ନ ଭିଟାମିନ୍ ଓ ଧାତୁ ସାର, ଠିକ୍ ଅଛି। ଖାଇବା ତେଲ ହଉ ବା ପନିପରିବା, ଆମେ କ'ଣ ପାଉଛେ? ବିଭିନ୍ନ ଭିଟାମିନ୍ ପାଉଛେ ଓ ଧାତୁ ସାର ବା ମିନେରାଲ୍ସ ଆମେ ପାଇଥାଉ। ତାପରେ ଦେଖିବା ଆମେ କୃଷି ପାଇଁ ବିଭିନ୍ନ ପ୍ରକାର ପରିବେଶ ଦରକାର, ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକ ଇତ୍ୟାଦି। ଆଚ୍ଛା, ଆମେ ଯେଉଁ ବିଭିନ୍ନ ପ୍ରକାର ଚାଷ କରୁଛେ, ବର୍ଷା ଦିନେ ଯେଉଁ ଚାଷ କରାଯାଉଛି ତାକୁ କୁହାଯାଏ ଖରିଫ ଫସଲ, ଏବଂ ଶୀତ ଦିନେ ଯେଉଁ ଚାଷ କରାଯାଉଛି ତାକୁ କୁହାଯାଏ ରବି ଫସଲ, ଠିକ୍ ଅଛି। ଖରିଫ ଆଉ ରବି ଭିତରେ ବହୁତ ଆପଣ ଜାଣିଥିବେ ଆଗରୁ। ତ ଆମ ଦେଶରେ 1960 ମସିହା ଠାରୁ, ନୋଟ୍ କରନ୍ତୁ, ଆମ ଦେଶରେ 1960 ଠାରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣ ମାତ୍ରା ଥିଲା କେତେ? 20% ବୃଦ୍ଧି ଘଟିଥିଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4 ଗୁଣା ବୃଦ୍ଧି ଘଟିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏହା କିପରି ସମ୍ଭବ ହୋଇଛି, ସେ ସମସ୍ତ କାରଣକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରଥମ ପଏଣ୍ଟ ହେଉଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜିର ବିହନ ଆମେ ପାଉଛେ। ଦ୍ୱିତୀୟ ପଏଣ୍ଟ ହେଲା କି ଆମେ ପୋଷକର ସଠିକ୍ ବ୍ୟବହାର କରିପାରୁଛେ, ରାଇଟ୍? ଏବଂ ତୃତୀୟ ପଏଣ୍ଟ ଦେଖିବା ଆମେ, ଫସଲ ସଂରକ୍ଷଣ ଭାବରେ ସୁପରିଚାଳନା ଯୋଗୁଁ ସମ୍ଭବ ହେଉଛି, ଠିକ୍ ଅଛି। ଆମେ ଅମଳ ତ କରିନେଲେ, ଅମଳ କରିବା ପରେ ତାକୁ କେମିତି ରଖିବା, କେମିତି ତାକୁ ଅଧିକ ପର୍ଯ୍ୟନ୍ତ ଅମଳ ରହିବ, ଯାହା ଆମେ ଏକ୍ସଟ୍ରା ଆମେ ଆଗକୁ ଷ୍ଟୋର କରି ରଖୁଛେ, ସେଇଟା ମଧ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନୋଟି ପାଇଁ କ'ଣ ହେଇଛି ନା ସମ୍ଭବ ହୋଇପାରିଛି। ତାପରେ ନେକ୍ସଟ ପଢ଼ିବା ଆମେ 4.21, 4.2.1, ଶସ୍ୟର ଉନ୍ନତିକରଣ, ଠିକ୍ ଅଛି। ଆମ ଦେଶରେ ବିଗତ ଦେଖିବା 70 ଦଶକ ମଧ୍ୟରେ ବା 70 ବର୍ଷ ମଧ୍ୟରେ ପ୍ରଫେସର ଜଣେ ଅଛନ୍ତି, ଏଇଟା ମୁଖ୍ୟ ପଏଣ୍ଟ। ପ୍ରଫେସର କିଏ ନା ଏମ୍ ଏସ୍ ସ୍ୱାମୀନାଥନ। କିଏ? ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କ ସହଯୋଗରେ କ'ଣ ଥିଲା ନା ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ରିଭଲ୍ୟୁସନ୍ ଯୋଗୁଁ କ'ଣ ହେଇଥିଲା? ନୂଆ କିସମର ଖାଦ୍ୟ ପ୍ରଚଳନ କରାଯାଇଥିଲା। ମନେ ରଖିବେ, ଇଂଲିଶରେ ମନେ ରଖିବେ ଗ୍ରୀନ୍ ରିଭଲ୍ୟୁସନ୍, ଠିକ୍ ଅଛି। କିଏ କରିଥିଲେ ନା ଗ୍ରୀନ୍ ରିଭଲ୍ୟୁସନ୍ କରିଥିଲେ କିଏ? ଏମ୍ ଏସ୍ ସ୍ୱାମୀନାଥନ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଭାରତୀୟ କୃଷି ଗବେଷଣା ପରିଷଦ ICAR। ICAR କହୁଥିଲେ ନା ନୂଆଦିଲ୍ଲୀ ଓ ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବା CRI Cuttack ଏବଂ ଓଡ଼ିଶା କୃଷି ବିଦ୍ୟାଳୟ ବା OUAT, ଆମେ ଜାଣିଛନ୍ତି OUAT ଅଛି, ଓଡ଼ିଶା University of Agriculture and Research Training Bhubaneswar ପ୍ରତିଷ୍ଠା ଫଳରେ ବିଭିନ୍ନ ପ୍ରକାର ଉନ୍ନତ କିସମ ଉନ୍ନତ ଓ ନୂତନ କିସମ ଧାନ, ଅନ୍ୟାନ୍ୟ ଫସଲ ମଧ୍ୟ ପ୍ରଚଳନ ହେଇ ଆସୁଅଛି। ପଢ଼ିନେବା ଟେବୁଲରେ। ପ୍ରଜନନ ଦ୍ୱାରା ଉନ୍ନତ କିସମ ଉଦ୍ଭିଦର ସୃଷ୍ଟି କରିବା ପ୍ରଣାଳୀ ଆମେ ପ୍ରଥମେ ଲୁଥର ବରବ୍ୟାଙ୍କ ପ୍ରମାଣିତ କରିଥିଲେ। କିଏ ନା ଲୁଥର ବୁରବ୍ୟାଙ୍କ। ନୂତନ କିସମ ଦ୍ୱାରା ଆମେ କେମିତି ଲାଭବାନ ହେଇପାରିବା? ସେ ପ୍ରାକୃତିକ ପରାଗଣ ଦ୍ୱାରା, ନ୍ୟାଚୁରାଲ ଯେଉଁ ପରାଗଣ ଦ୍ୱାରା କ'ଣ ଥିଲା ନା ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଆନୁବଂଶିକ ବିଭିନ୍ନତା ବା ଜେନେଟିକ୍ ଭ୍ୟାରିଏସନ୍ ଯୋଗୁଁ କ'ଣ ଥିଲା ଜୀବର ବିଭିନ୍ନ ସମ୍ଭବ, ବିଭିନ୍ନ ଜୀବର ବିଭିନ୍ନ ସମ୍ଭବ ବୋଲି ଗ୍ରେଗର ଜୋହାନ ମେଣ୍ଡେଲ ବହୁତ ଫେମସ୍, ଯାହାକି ବଂଶଗତର ଜିନ୍ କ'ଣ, ଠିକ୍ ଅଛି, କ୍ଲାସ୍ 10 ଭଲରେ ପଢ଼ିବେ। ତ ଗ୍ରେଗର ଜୋହାନ ମେଣ୍ଡେଲ ଆମକୁ କୁହାଯାଏ। ସେ କ'ଣ କରିଥିଲେ? ଯେଉଁ ମଟର ଗଛ ନେଇକି ପ୍ରମାଣ କରିଥିଲେ, ବହୁତ ରିସର୍ଚ୍ଚ କରିଥିଲେ ଗ୍ରେଗର ଜୋହାନ ମେଣ୍ଡେଲ, ଯାହା କୁହାଯାଏ father of genetics, right? Next ଦେଖିବା ଆମେ ମେଣ୍ଡେଲ ସୂଚାଇଥିଲେ, ଠିକ୍ ଅଛି। ମେଣ୍ଡେଲ ତ କହିଲେ, ସେ କ'ଣ କରିଥିଲେ ନା ଉଦ୍ଭିଦ ପ୍ରଜନନ ବିଦ୍ୟାର ମୂଳଦୁଆ ପକାଇଥିଲେ। ତଥ୍ୟକୁ ଆଧାର କରି ନୂତନ କିସମର ଉଦ୍ଭିଦ ଶସ୍ୟମାନ ସଂଯୋଜନା କରିଥିଲେ। ସାଧାରଣତଃ ପ୍ରଜନନ ପ୍ରଣାଳୀ ମଧ୍ୟରେ ଚୟନ ବା ସିଲେକ୍ସନ୍, ସଂକରଣ ବା ହାଇବ୍ରିଡାଇଜେସନ୍, ଆଉ ଗୋଟେ ପରିବର୍ତ୍ତନ ଇଣ୍ଟ୍ରୋଡକ୍ସନ୍ ଆଦି ଅନ୍ୟତମ। ଏହିସବୁ ପଦ୍ଧତି ପୁରାତନ ଓ ସମୟ ସାପେକ୍ଷ। ବର୍ତ୍ତମାନ ଜୈବିକ ବା ପ୍ରଯୁକ୍ତିବିଦ୍ୟା ବା ବାୟୋଟେକ୍ନୋଲୋଜି ତ ଆପଣ ଜାଣିଥିବେ, ଏଇ ବାୟୋଟେକ୍ନୋଲୋଜି ମାଧ୍ୟମରେ କ'ଣ ହେଉଛି, ବହୁତ ଡେଭଲପ୍ କରାଯାଇଅଛି, ଠିକ୍ ଅଛି। ତା ଗୋଟେ ଅଛି ଇନଭିଟ୍ରୋ। ଇନଭିଟ୍ରୋ କଲେ ନଳୀ ଭିତରେ ବା କାଚ ନଳୀ ଭିତରେ, ପରୀକ୍ଷା ନଳୀ ଭିତରେ ପରୀକ୍ଷା କରାଯାଇ ବିଭିନ୍ନ ପ୍ରକାର ମଞ୍ଜି କିସମ ମଞ୍ଜି ବିହନ ପ୍ରସ୍ତୁତ କରାଯାଇପାରୁଛି, ଠିକ୍ ଅଛି। ଯାହାଫଳରେ କ'ଣ ନା ନୂତନ କିସମର ଖାଦ୍ୟ ପ୍ରସ୍ତୁତିରେ ନୂତନ ଦିଗ ଦେଖାଯାଇଛି, ଯାହାକୁ କୁହାଯାଏ ଜିନୀୟ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍, ଠିକ୍ ଅଛି, ବା ଜିନ୍ ରିଭଲ୍ୟୁସନ୍ କୁହାଯାଏ। ଆଉ ଗୋଟେ ଅଛି ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ କ'ଣ ନା ସ୍ୱାମୀନାଥନ ଦେଖାଯାଇଛି। ସ୍ୱାମୀନାଥନ ସେ ନୂତନ କିସମ ସବୁ ପ୍ରଚଳନ କରିଥିଲେ, ରାଇଟ୍। ଦେନ୍ ପଢ଼ିବା 4.2.2, ପୋଷକର ବ୍ୟବହାର। ଦେଖ, ପୋଷକର ବ୍ୟବହାର ଆମର ଦୁଇ ପ୍ରକାର ଅଛି। ଗୋଟେ ରାସାୟନିକ ସାର ଅଛି ଓ ଜୈବ ସାର ଅଛି। ଗୋଟେ ଅଛି ଫର୍ଟିଲାଇଜେସର୍ସ, ଆଉ ଅଛି ମ୍ୟାନୁଅର୍ସ। ସାଧାରଣତଃ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ବା ନ୍ୟୁଟ୍ରିଏଣ୍ଟ ଆବଶ୍ୟକ କରିଥାଏ। ଆମେ ଯଦି ଅତ୍ୟଧିକ ଆବଶ୍ୟକ ବା କ୍ୟାଲସିୟମ୍ ୟୁଜ୍ କରୁଛେ, ପ୍ରୋଟିନ୍ ପାଉଡ଼ର ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ଇମ୍ୟୁନ୍ ସିଷ୍ଟମ୍ ବଢ଼ାଇବା ପାଇଁ ଆମେ ବିଭିନ୍ନ ପ୍ରକାର ୟୁଜ୍ କରୁଛେ ଖାଦ୍ୟ, ତ ଗଛ ମଧ୍ୟ ସେମିତି କ'ଣ ନ୍ୟୁଟ୍ରିଏଣ୍ଟ ସେ ମଧ୍ୟ ଆବଶ୍ୟକ କରେ। ଏହି ପୋଷକ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଅନ୍ୟତମ। ଏ ସମସ୍ତ ପୋଷକ ଦ୍ରବ୍ୟ ଉଦ୍ଭିଦ ନିଜର ପରିବେଶରୁ ଯଥା ଜଳ, ବାୟୁ ଓ ମୃତ୍ତିକାରୁ କ'ଣ କରିଥାଏ? ସଂଗ୍ରହ କରିଥାଏ, ରାଇଟ୍। ଦେନ୍ ଆମେ ଦେଖିବା ଏହି ଉଦ୍ଭିଦର ପୋଷଣ, ନ୍ୟୁଟ୍ରିସନ୍ ବା ବିପାକ ମେଟାବଲିଜିମ୍ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ମେଟାବଲିଜିମ୍ କଲେ ତା ଭିତରେ ଯେଉଁ ସୃଷ୍ଟି ହେଉଛି ଖାଦ୍ୟ, ସେ ଯେମିତି ଆମେ ଖାଦ୍ୟ ହଜମ କରୁଛେ, ସେ ମଧ୍ୟ ସେମିତି ମେଟାବଲିଜିମ୍ ମାନେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ହେବ ଆଉ ଡିଷ୍ଟ୍ରକ୍ସନ୍ ବି ହେବ, ତିଆରି ପ୍ରୋସେସଟା ମଧ୍ୟ ମେଟାବଲିଜିମ୍। ଦେନ୍ ଦେଖିବା ରାସାୟନିକ ସାର, ଠିକ୍ ଅଛି। ପୋଷକ ମୁଖ୍ୟତଃ ଭଣ୍ଡାର ସାର, ଗଛ ଆମେ ସାର ଦେଉଛେ ତାକୁ, ତାର ପୋଷକ ନ୍ୟୁଟ୍ରିଏଣ୍ଟ। ଏହା ମୁଖ୍ୟତଃ ଦୁଇ ପ୍ରକାରର, ନୋଟ୍ କରିବେ। ଗୋଟେ ହେଲା ରାସାୟନିକ ସାର, କେମିକାଲ ଫର୍ଟିଲାଇଜେସନ୍, ଆଉ ହେଲା ଜୈବ ସାର, ମ୍ୟାନୁଅର୍ସ କୁହାଯାଏ, ରାଇଟ୍। ତାପରେ ଆମେ ଦେଖିବା ରାସାୟନିକ ସାର କ'ଣ। ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ମୃତ୍ତିକା କିମ୍ବା ଜୈବ ସାରରୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରାଯାଏ। ମାର୍କେଟ ଆଭେଲେବୁଲ୍ ଅଛି। ଏହା ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଲା ସରଳ ସାର, ଆଉ ଅଛି ଯୌଗିକ ସାର, ରାଇଟ୍। ଯେଉଁ ସାର ଦୁଇ ପ୍ରକାର, ଗୋଟେ ହେଲା ସରଳ ସାର, ଆଉ ଗୋଟେ ଅଛି ଜୈବିକ ସାର, ଠିକ୍ ଅଛି। ରାସାୟନିକ ସାର ଦୁଇ ପ୍ରକାର। ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥିବା ବେଳେ ଯୌଗିକ ସାରରେ କ'ଣ ଥାଏ? ଦୁଇଟି ବା ତାଠାରୁ ଅଧିକ ମୁଖ୍ୟ ଉପାଦାନ ବା ଉପାଦାନ ରହିଥାଏ, ଠିକ୍ ଅଛି। ଇଏ ଥିଲା ମେନ୍ ପଏଣ୍ଟ। ନେକ୍ସଟ ଆମେ ଦେଖିବା ଜୈବ ସାର କ'ଣ। ହଁ, ଆଉ ଟିକେ ଦେଖିନେବା। ଏହା ବ୍ୟତୀତ କ'ଣ ହେଉଛି ନା ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଇଥାଏ। ଏଇଟା ମନେ ରଖିବେ। ସବୁବେଳେ ସାର ପ୍ରୟୋଗ କଲେ କ'ଣ ହୁଏ? ତାର ଅରିଜିନାଲିଟି ହରାଇଥାଏ। ଦେନ୍ ଦେଖିବା ଆମେ ଜୈବ ସାର। ଜୈବ ସାର ବା ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ବା ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏଥିରୁ ଅପେକ୍ଷାକୃତ କମ୍ ପରିମାଣରେ ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ବେଶୀ ମିଳେ। ଯେମିତି ଗୋବର ଖତ। ଗୋବର ଖତ ଆମେ ଜାଣିଛେ, କମ୍ପୋଷ୍ଟ ଜାଣିଛେ, ସବୁଜ ସାର ମଧ୍ୟ ଜାଣିଛେ, ଗ୍ରୀନ୍ ମାନୁର କହନ୍ତି, ରାଇଟ୍? ତାହେଲେ ଜିଆ ମଧ୍ୟ ଅଛି, ଭର୍ମି କମ୍ପୋଷ୍ଟ କହୁଛେ, ଠିକ୍ ଅଛି? ଭର୍ମି କମ୍ପୋଷ୍ଟ ଜିଆକୁ ମନେ ରଖିବେ। ଭର୍ମି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ମଧ୍ୟ ମନେ ରଖିବେ। ଜିଆ ସାର ଗୋଟେ ଅଛି, ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଥାଏ। ଏଇଟା ହେଉଛି ଇଏ। ତେବେ ରାସାୟନିକ ସାରର ଜୈବ ବିଘଟନ ବା ବାୟୋଡିଗ୍ରେଡେସନ ଶୀଘ୍ର ହୋଇନଥାଏ। ଯେମିତି ପଲିଥିନ୍ ଗୋଟେ ନ୍ୟାଚୁରାଲ ନୁହେଁ, କୃତ୍ରିମ, ବହୁତ ଡେରି ଡିଗ୍ରେଡେସନ ବା ହୋଇନଥାଏ ବେଳେବେଳେ। ସେମିତି ରାସାୟନିକ ସାର ମଧ୍ୟ କ'ଣ ଶୀଘ୍ର ବିଘଟନ ହୋଇନଥାଏ, ଯାହାଫଳରେ ବହୁତ ଲସ୍ ହୋଇଥାଏ। କିନ୍ତୁ ଜୈବ ସାରରେ ଜୈବ ବିଘଟନ ପ୍ରକ୍ରିୟା ବା ବାୟୋଡିଗ୍ରେଡେସନ ପ୍ରକ୍ରିୟା କ'ଣ ହୋଇଥାଏ? ଶୀଘ୍ର ହୋଇଥାଏ। ତେବେ ଆମେ କୌଣସି ଗୋଟେ ପକେଇଦେଲେ ମାଟିରେ ସେ ଶୀଘ୍ର ଭେଦିଯାଏ, ମାଟିରେ ବା ମିଶି ଯାଇଥାଏ। ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ଏହି ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବଚ୍ଛିନ୍ନ ଭାବେ ଯୋଗାଇ ଆସୁଥାନ୍ତି, ଠିକ ଅଛି? ତ ବିଭିନ୍ନ ପ୍ରକାର ପାଉଁଶ, ପନିପରିବା ଚୋପା ମଧ୍ୟ ଏହାକୁ ଗୋବର ଖତରେ କରାଯାଇଥାଏ। ସେହିପରି କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଥାଏ, ଠିକ ଅଛି? ଆଉ ଏଥିପାଇଁକା 3ରୁ 4 ମାସ ସମୟ ଲାଗିଥାଏ, ଠିକ ଅଛି? ଆଉ ଏଇ କିଏ ନା ଅଣୁଜୀବମାନଙ୍କ ଦ୍ୱାରା ଏସବୁ ଅପଘଟନ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ଠିକ ଅଛି? କିନ୍ତୁ ଏଥିପାଇଁ ପ୍ରାୟ 3ରୁ 4 ମାସ ଲାଗିଥାଏ। କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଅଲଗା। ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଚାଷ କରି ଛଣ, ଗୁଆର, ଧନିଚା, ବରଗୁଡ଼ି ଇତ୍ୟାଦି ବିହନ ବୁଣାଯାଇଥାଏ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୁଏ। ସେ ସବୁଜ ଗଛକୁ ଆମେ ହଳ କରି ମାଟିରେ ମିଶାଇ ଦେଇଥାଉ। ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଥାନ୍ତି। ତାହାକୁ ସବୁଜ ସାର କୁହାଯାଏ, ରାଇଟ୍? ଯେ ସବୁଜ ସାର ଜୈବିକ ସାରର ଅନ୍ୟ ଏକ ଉଦାହରଣ। ସବୁଜ ସାର ଜୈବିକ ସାରର ଅନ୍ୟ ଏକ ଉଦାହରଣ। ଜିଆ ସାର ବା ଭର୍ମି କମ୍ପୋଷ୍ଟ ହେଉଛି ଜିଆ ବା ଦ୍ୱାରା ବା ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ମାନର ଜୈବିକ ସାର, ଠିକ ଅଛି? ଜିଆ ଦ୍ୱାରା ଜୈବିକ ପଦାର୍ଥ ଆବର୍ଜନାରୁ ଜୈବିକ ପ୍ରକ୍ରିୟା ଦ୍ୱାରା ଏ ପ୍ରକାର ଖତ ପ୍ରସ୍ତୁତ ହୋଇଥାଏ। ଜିଆ ସାରରେ ଅଧିକ ପରିମାଣରେ ଅନେକ ଆବଶ୍ୟକ ପୋଷକ ଦ୍ରବ୍ୟ ରହିଥାଏ, ଠିକ ଅଛି? ତ ଇଏ ହେଉଛି ଆମେ ଦେଖିଲେ। ତାପରେ ଦେଖିବା ଅଣୁଜୀବ ପୋଷଣ ବା ମାଇକ୍ରୋବିଆଲ କଲଚରକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ, ଠିକ ଅଛି? ବିଭିନ୍ନ ପ୍ରକାର ଅଣୁଜୀବ ପୋଷଣ ଅଛି। ଅଣୁଜୀବ ଦ୍ୱାରା ଆମେ ସେମାନଙ୍କ ଗଛର ଆବଶ୍ୟକ ହୋଇଥାଏ। ଏହି ଅଣୁଜୀବମାନଙ୍କ ମଧ୍ୟରୁ ଆଜାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ ଜାଣିଛେ ଆଦି ପ୍ରଧାନ। ରାଇଜୋବିୟମ ତ ଆମେ ସମସ୍ତେ ଜାଣିଛେ, ଡାଲି ଜାତୀୟ ଗଛ ବା ଗଛରେ ସେ ମୂଳରେ ଥାଏ, ଯାହାକି ନାଇଟ୍ରୋଜେନକୁ ସେ ବିବନ୍ଧନ କରିଥାଏ। ଅଣୁଜୀବ ବ୍ୟତୀତ ଅନ୍ୟାନ୍ୟ କେତେକ ଏକକୋଷୀ ଜୀବ ଥାଆନ୍ତି, ଯେମିତି ନୀଳହସ୍ତି ଶୈବାଳ, ବ୍ଲୁ ଗ୍ରୀନ୍ ଆଲଜି ଅର୍ ବିଜିଏ କହନ୍ତି। ଦେଖନ୍ତୁ, ବିଜିଏ ଫୁଲ୍ ଫର୍ମ ମନେ ରଖିବେ, ବ୍ଲୁ ଗ୍ରୀନ୍ ଆଲଜି ବା ସିଆନୋ ବ୍ୟାକ୍ଟେରିଆ ଏବଂ କେତେକ ଫଙ୍ଗି ଓ ଏଜୋଲା ଆଦି ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରନ୍ତି। ମୁଁ କହୁଥିଲି ବର୍ତ୍ତମାନ ଟିସୁ ପୋଷଣ କରିବା। ଟିସୁ ପୋଷଣ କହିଲେ ଟିସୁ କଲଚର ପଦ୍ଧତିରେ ଏ ପ୍ରକାରର ଅଣୁଜୀବ ଓ ଉଦ୍ଭିଦମାନଙ୍କର ଚାଷ କରାଯାଇ ସେ ସମସ୍ତ ଚାଷୀମାନଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇପାରୁଛି, ଯାହାକି ପରବର୍ତ୍ତୀ ସମୟରେ ପଢ଼ିବା ଟିସୁ କଲଚର କ'ଣ ପରବର୍ତ୍ତୀ କ୍ଲାସ୍ରେ ଅଛି। ମଧ୍ୟ ଟିସୁ ପୋଷଣ ଦ୍ୱାରା ମଧ୍ୟ ବହୁତ ଡେଭଲପ୍ କରାଯାଇପାରୁଛି। ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ ଜୈବିକ କୃଷି ବା ଅର୍ଗାନିକ୍ ଫାର୍ମିଂ, ଠିକ୍ ଅଛି? ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯାଇପାରିବ, ଆପଣ ପ୍ରଥମେ ଜାଣିପାରିବେ, ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ। ନୋଟ୍ କରିବେ।